ହ୍ୟାଲୋ ଗାଇଜ୍, ତ welcome to my third another vlog. ତ ଗାଇଜ୍, ଆଜି ମୁଁ ଯାଉଛି ସୋର। ତ ଆଜି ମୋର ଗୋଟେ ସାଙ୍ଗର ବାର୍ଥଡେ ଅଛି, ତ ଆମେ ମାନସର ମୋର ଆଜି ଯାଉଛୁ। ଏବେ ମୁଁ ମୋର ସ୍କୁଟି ଧରିକି ବାହାରୁଛି। ଏଇଠି ମୋର ସ୍କୁଟି ଥୁଆ ହେଇଛି। ତ ଏବେ ମୁଁ ଯିବି ସିଧା ମାନସ ଘର ପାଖକୁ। ତ ମାନସ ଘର ପାଖରେ ମୋର ସ୍କୁଟିକୁ ରଖିକି ତା ବାଇକ୍ରେ ଆମେ 2 ଜଣ ବାହାରିବୁ ଆଉ ସେଠି ଯାଇକି ପହଞ୍ଚିକି ସିଧା ଆମେ ସାଙ୍ଗ ଘର ପାଖକୁ ପଳେଇବୁ ଆଉ ଯାଇକି ତାକୁ ସରପ୍ରାଇଜ୍ ଦେବୁ ଆଉ ତାର ବାର୍ଥଡେ ସେଲିବ୍ରେସନ୍ କରିବୁ। ତ ଯେହେତୁ ମୁଁ ଏକା ଯାଉଛି, ତ ମୁଁ ବର୍ତ୍ତମାନ ମାନସ ଘରକୁ ଯିବା ପର୍ଯ୍ୟନ୍ତ କିଛି ବି ଭିଡ଼ିଓ ସୁଟ୍ କରିପାରିବି ନାହିଁ, ତ କାରଣ ମୋତେ ଗାଡ଼ି ଚଲେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ସେଠୁ ମାନସର ମୋର ଯେତେବେଳେ ବାହାରିବୁ, ତ ସେଠି ମୁଁ ଯାଇକି ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିବି। ହାଇ ଗାଇଜ୍, ତ ମୁଁ ଏବେ ଆସି ମାନସ ଘର ପାଖରେ ପହଞ୍ଚିଗଲି। ତ ମାନସ ଏବେ ତାର ସବୁ ଗ୍ୟାଜେଟ୍ ସବୁ ସଜାସଜି କରୁଛି। ତ ଧରି ସିଏ ବି ବ୍ଲଗ୍ କରିବ, ମୁଁ ବି ବ୍ଲଗ୍ କରିବି। ତ ଆମେ ଏବେ ବାହାରିବୁ। ତ ଗାଇଜ୍, ଏଇଠି ମୋର ଗାଡ଼ି ଥୁଆ ହେଇଛି, ଏଇଠି ମାନସର ଗାଡ଼ି ଥୁଆ ହେଇଛି। ଆମେ ସେଇ ଗାଡ଼ି ନେଇକି ଏବେ ଯିବୁ। ମାନସ ଏବେ ଆସିଯାଇଛି। ମୋ ଗାଡ଼ିକୁ ସେଇଠି ପାର୍କ କରିଦେଇକି ଆମେ ଏଇପଟେ ଏବେ ବାହାରିବୁ। ଏପଟେ ସିଧା ଯାଇକି ଆମେ NH ପାଖରେ ବାହାରିବୁ। NH ପାଖରୁ ଆମେ ସିଧା ଯିବୁ। ତ ଆମକୁ ସୋର ମୋଟାମୋଟି ଆମକୁ 35 କିଲୋମିଟର ଲାଗିବ। ତ ଚାଲନ୍ତୁ। ଗାଇଜ୍, ଆମେ ଏଠି ବାଟରେ ଗଲାବେଳେ ଏଠି ଗୋଟେ ଜାଗାରେ ରହିଲୁ। ତ ମାନସର ଗୋପ୍ରୋରେ କିଛି କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେଇଟା ଠିକ୍ ଠାକ୍ କରିକି ଆମେ ଏବେ ବାହାରିଲୁ। ରେଡ଼ି। ଫାଇନାଲି ଆମେ ଆସି ସୋରରେ ପହଞ୍ଚି ଯାଇଛୁ। ତ ଦେବକୁ ଏବେ କଲ୍ କରିଥିଲା ମାନସ, ତ ସିଏ ହେଉଛି କହିଲେ କି କଫି ସପ୍ ପାଖରେ ସିଏ ଫଟୋ ସୁଟ୍ କରୁଛି, ତ ଆମେ ସେଇଠିକି ଯାଉଛୁ। ତ ଆସନ୍ତୁ ଯିବା। ଏଇ ହେଉଛି ଦେବ, ଚୁତିଆ ସାଙ୍ଗ, ଆଜି ତାର ବାର୍ଥଡେ।
ଭାଇ।
Happy birthday. ଯିବା।
ଗାଇସ୍, ତାର ଏବେ ନୂଆ ନୂଆ ବ୍ରେକଅପ୍ ହେଇଛି। ଲଭ୍ରେ ସେ ବହୁତ ଥର ଫେଲ୍ ହେଲାଣି। ଆମେ ଏଇଟା ହେଉଛି ମେନ୍ ରୋଡ଼ଟା, ଯେଉଁଟାକି ଆମର ଭଦ୍ରକ ପର୍ଯ୍ୟନ୍ତ ଯାଇଛି। ଭଦ୍ରକ ଟୁ ଯାଜପୁର, ବାଲେଶ୍ୱର, କଟକ ଆଡ଼କୁ ଯାଇଛି ଏନ୍ଏଚ୍ଟା। ତ ଆମେ ଏଇ ଏନ୍ଏଚ୍ ଉପରେ ହିଁ କେକ୍ କାଟିବୁ। ତ ଦେଖୁଛୁ ଏଠି ମାନେ କିଛି ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ ଯଦି ନ ହେଉଛି ତ ଯାଇ ଆମେ ଏଠି କେକ୍ କାଟିବୁ। ଅଦରୱାଇଜ୍ ଆମେ ଯାଇକି ଆଉ କେଉଁଠି ଗୋଟେ ଲୋକେସନ୍ ଖୋଜିକି ସେଠି ଯାଇକି କାଟିବୁ ନହେଲେ ଆଉ, କାରଣ ତାକୁ ବହେ ମାଡ଼ ହେବ ଆଜି। ଗାଇଜ୍, ଫାଇନାଲି ଆମେ ଏବେ ଅଛୁ ସୋରର କଲେଜ ଛକ ବ୍ରିଜ୍ ଉପରେ। ତ ଏଇଠି ଆମେ ଦେବର କେକ୍କୁ କାଟି ସେଲିବ୍ରେସନ୍ କରିବୁ। ତ ଆସନ୍ତୁ ଦେଖିବା। ତ ଆମର ଗୋଟେ ସାଙ୍ଗ ଯାଇଛି କେକ୍ ଆଣିବା ପାଇଁ। ତ ଏଇଠି ଦେବ, ତ ଆମର ଏବେ କେକ୍ ଆସିବ, ଆମେ ଏଇଠି ହିଁ କେକ୍ କାଟିବୁ।
ଦେବ ଭାରି ଟେନସନରେ ଅଛି।
ସେ ବହୁତ ଟେନସନରେ ଅଛି, ତାର ଗାର୍ଲଫ୍ରେଣ୍ଡ ତାକୁ ଛାଡ଼ିକି ପଳେଇଛି ନା।
ଗାର୍ଲଫ୍ରେଣ୍ଡ ନୁହେଁ, ତା ସାଙ୍ଗର କିଏ ଗୋଟେ, ତା ସାଙ୍ଗ ଗୋଟେ ତା ବାଇକ୍ ନେଇ ପଳେଇଛି ଟୋଟାଲ। ଆଇଛି 5ଟା ପାଖରୁ, ଆଜି 6ଟା ହେଲାଣି, ଘଣ୍ଟା ହେଲା ଟୋଟାଲ ନେଇ ପଳେଇଛି ନାଇଁ।
ଦେବ, ଏବେ ଟେନସନରେ କାହିଁ ଦେଖାଯାଉଛି?
ଟେନସନ ଦେଖାଯାଉଛି, ଗୋଟେ ଫ୍ରେଣ୍ଡ ମୋର ଗାଡ଼ି ନେଇକି ପଳେଇଛି।
ଏଇଠି ସାଙ୍ଗ ଆସିଗଲାଣି।
ଟେନସନ କାହିଁ ଥିଲା କହନି? ଆଉ ତା ଗାଡ଼ିଟା ନେଇଥିଲା ନା, ଗାର୍ଲଫ୍ରେଣ୍ଡ ଟା ତ ଟେନସନ ନୁହେଁ, ଗାର୍ଲଫ୍ରେଣ୍ଡ ହଉ ତାର ଗାଡ଼ିଟା ସେ ପଳେଇଥିଲା ତ ସେଥିପାଇଁ ସେ ଭାରି ଟେନସନ ଥିଲା। ଗାଡ଼ି ଆସିବେ ତା ମନ ଦେଖ, ଦାନ୍ତ ଦେଖ, ଦାନ୍ତ ପୁରା।
ତ ଏଇଠି ଆମର ଥୁଆ ହେଇଛି KTM Duke 200, ସେଠି ଅଛି ଆମର ମିଆଉଁ MT 15।
ଦେବ ଏଠି କେକ୍କୁ ଦେଖିକି ପୁରା ବହୁତ ଏକ୍ସାଇଟେଡ୍ ହେଇଗଲାଣି। ଆଜି ସେ ପୁରା କହୁଛି, ମୁଁ ଏକା ଟୋଟାଲି ପୁରା କେକ୍ ଖାଇବି ଆଉ ନିଜେ ନିଜେ ସେ ସବୁ ମାନେ ସେଲିବ୍ରେଟ୍ କରିନେବ।
Happy birthday to you. Happy birthday to you. Happy birthday, happy happy birthday, happy birthday to you. ହଁ, ମାନସ ଆଜି ପୁରା ତାକୁ ଗୋପି ପକେଇ ଗଲେଣି ସବୁ ମିଶିକି।
उसको रोड में बिठा के।
ଇଆଡ଼େ ଇଆଡ଼େ।
सुन, इतने बुरी तरीके से मार खाने के बाद वो बोल रहा है कि बहुत अच्छा।
କେମିତି ଲାଗିଲା? କେମିତି ଲାଗିଲା?
तो बड़ा इंसान है जो कि आई। सॉरी भाई।
କଣ?
केक के अंदर डाल दिया परफ्यूम।
ଏ ମା।
खत्म, bye bye, tata, good bye, गया।
ये क्या है?